ମନର ଖୁସି ସତେ ଯେପରି ଆଖି ଦେଇ ଝଲସୁଛି। ଏଇ ତ ନୂଆ ନୂଆ ସ୍ୱପ୍ନ ଦେଖିବା ଆରମ୍ଭ କରୁଛନ୍ତି କୁନି କୁନି ଏଇ ଦୁଇ ଝିଅ ଶ୍ରୀୟା ଆଉ ସଂପୂର୍ଣ୍ଣା। କେମିତି ବା ଦେଖିବେନି, ଅଭାବୀର ଅନ୍ଧାରି କୋଠରୀ ଭିତରୁ ବାହାରି ସୁନେଲି ଭବିଷ୍ୟତର ସୂର୍ଯ୍ୟାଲୋକ ଦେଖୁଛନ୍ତି ପରା। ଏ ଦୁଇ ଭଉଣୀଙ୍କୁ ଥରେ ଭଲ ଭାବରେ ଦେଖନ୍ତୁ। କିଛିଦିନ ତଳେ ଏମାନଙ୍କ ଦୁଃଖ କାହାଣୀ ଆମେ ଆପଣଙ୍କୁ ଦେଖାଇଥିଲୁ। ବାପାଙ୍କ ମୃତ୍ୟୁ ଆଉ ମା କୁଆଡ଼େ ଚାଲିଯିବା ପରେ କେମିତି ଅସହାୟରେ କାଟୁଥିଲେ ଜୀବନ। ଏ କିଛି ଝଲକ ଦେଖି ଆପଣ ବୁଝିପାରୁଥିବେ କଅଁଳ ବୟସରେ ମୂଲ ଲାଗି ସାନ ଭାଇଟି ଦୁଇ ଭଉଣୀଙ୍କ ମୁହଁରେ ଦାନା ଗଣ୍ଡେ ଦେବା ପାଇଁ କେତେ ସଂଘର୍ଷ କରୁଥିଲେ। ଏନେଇ ଆମେ କିଛିଦିନ ତଳେ ଖବର ମଧ୍ୟ ପ୍ରସାରଣ କରିଥିଲୁ, ଯାହାର ପ୍ରଭାବରେ ଆଜି ବଦଳିଯାଇଛି ଚିତ୍ର। ସ୍ଥାନୀୟ ପ୍ରଶାସନ ବାଲିଗୁଡ଼ା ବନବାସୀ ସେବା ସମିତି ଛାତ୍ରୀ ନିବାସରେ ଦୁଇ ଭଉଣୀଙ୍କୁ ଥଇଥାନ କରିବାକୁ ନିଷ୍ପତ୍ତି ନେଇଛି। ଆଉ ଇଏ ହେଉଛି ତା ପରର ଚିତ୍ର।
ସରକାର ଆମକୁ ହଷ୍ଟେଲରେ ଆଣିକି ରଖିଲେ ଆମେ ଭଲ ପାଠ ପଢ଼ିବୁ। ଆଉ ଆମର ନ୍ୟୁଜ୍ ବାଜିବା ପରେ ଯାଇକି ସରକାର ଆମକୁ ହଷ୍ଟେଲ ଆଣିକିରି ରଖିକିରି ଭଲ ପାଠ ପଢ଼ିବୁ, ଆମେ ବଡ଼ ହେବୁ ଆଉ ଭଲ ଇଏ ବି ରଖିପାରିବୁ। ଆଉ ସରକାରକୁ ଧନ୍ୟବାଦ।
ମୋ ଦୁଇ ଭଉଣୀ ବନବାସୀ ଆଶ୍ରମରେ ରହିଲେ। ଆଉ ଏ ସରକାରଙ୍କୁ ମୋର ମଧ୍ୟ ଧନ୍ୟବାଦ। ଆଉ ଏ ବନବାସୀ ହଷ୍ଟେଲର ଯିଏ ନିବେଦନ ଆଉ ଦାୟିତ୍ୱ ରଖିଛନ୍ତି, ତାଙ୍କୁ ମଧ୍ୟ ମୋର ଧନ୍ୟବାଦ। ଆଉ ମୁଁ ଏଇଥିପାଇଁ ବହୁତ ଖୁସି ଅଛି।
ଦୁଇ ଭଉଣୀ ଛାତ୍ରୀ ନିବାସରେ ରହି ପାଠ ପଢ଼ିବେ, ବଡ଼ ମଣିଷ ହେବେ, ଏଇ ଆଶା ରଖିଛନ୍ତି ସେମାନଙ୍କ ଭାଇ। ଏପଟେ ଶ୍ରୀୟା ଆଉ ସଂପୂର୍ଣ୍ଣା ମଧ୍ୟ ଏନେଇ ବହୁତ ଖୁସି। ନିଜ ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଅସହାୟ ଅବସ୍ଥାରେ ଦିନ କାଟୁଥିବା ଦୁଇ ବେସାହାରା ଭଉଣୀ ଏବେ ଛାତ୍ରୀ ନିବାସରେ ସୁରକ୍ଷିତ ଭାବେ ରହି ଭଲ ପାଠ ପଢ଼ିବେ, ସେ ନେଇ ସେମାନଙ୍କ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ବୋଲି କନ୍ଧମାଳ ଚାଇଲ୍ଡଲାଇନ୍ ନିର୍ଦ୍ଦେଶକ କହିଛନ୍ତି।
ଶ୍ରୀୟା ଆଉ ସଂପୂର୍ଣ୍ଣା ଆଜି ନୂଆ କରି ଆମର ବନବାସୀ ସେବା ସମିତିର ଏଇ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ପ୍ରବେଶ କରୁଛନ୍ତି। ତାଙ୍କ ବିଷୟରେ ମୁଁ ଯେତିକି ଜାଣିଲି ଯେ ତାକୁ ଯେତେବେଳେ ସେମାନେ ବାପା ଏବଂ ମା ନଥାଇକିରି completely child in need of care and protection ଭାବରେ ଥିଲେ ପୁସାଙ୍ଗିଆରେ, ତାଙ୍କର ସାନ ଭାଇ ତାଙ୍କର କେୟାର ନେଉଥିଲେ, କିନ୍ତୁ ତାଙ୍କୁ ପ୍ରକୃତରେ ସେ ଯତ୍ନ ଆଉ ସୁରକ୍ଷାରୁ ବଞ୍ଚିତ ହେଉଥିଲେ। ଚାଇଲ୍ଡ ଲାଇନ୍ କନ୍ଧମାଳ ସେମାନେ ଖବର ପାଇ ଆସି ସେ ପିଲାମାନଙ୍କର ହୋମ୍ ଷ୍ଟଡି କରି ତାଙ୍କୁ ନେଗୋସିଏଟ୍ କରି ପିଲାମାନଙ୍କୁ ଉଦ୍ଧାର କରି ନେଲେ ଏବଂ ପ୍ରଶାସନ ସହଯୋଗରେ ତାକୁ ଆଣି ଏଠି ଛାଡ଼ୁଛନ୍ତି।
ବାପା ମାଆଙ୍କ ସ୍ନେହ ଆଦରରୁ ବଞ୍ଚିତ ଥିବା ଦୁଇ ବେସାହାରା ଭଉଣୀ ଶ୍ରୀୟା ଏବଂ ସଂପୂର୍ଣ୍ଣାଙ୍କ ଠିକଣା ବଦଳିଛି। ପ୍ରଶାସନର ହସ୍ତକ୍ଷେପରେ ଦୁଇ ଭଉଣୀଙ୍କୁ ବାଲିଗୁଡ଼ା ବନବାସୀ ସେବାଶ୍ରମରେ ସେମାନଙ୍କୁ ରଖାଯାଇଛି ଏବଂ ସେମାନେ ହଷ୍ଟେଲରେ ରହିବା ପରେ ସାନ ଭାଇ ଶ୍ରୀତମ ଏବଂ ଦୁଇ ଭଉଣୀଙ୍କ ମୁହଁରେ ଏବେ ହସ ଫୁଟିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଅଜିତ କୁମାର ନାୟକ।